ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିବ୍ଲକ ବଡ଼ପୋଖରିଆ ପଞ୍ଚାୟତ ଗୋପୀନାଥପୁର ପାଇକସାହି ବାବା ଉତ୍ତରେଶ୍ୱର ହେଉଛନ୍ତି ଏଠାର ପ୍ରସିଦ୍ଧ ଠାକୁର। ମାଆର ଯେବେ ପୁତ୍ର ସନ୍ତାନ ହେଉଥିବ, ଏଠେଇକି ସେଇ ମା ଆସେ ପୁତ୍ର ସନ୍ତାନ ପାଇଁ ବାବାଙ୍କ ପାଖକୁ। ସେଇ ବାବା ଉତ୍ତରେଶ୍ୱରଙ୍କର ଆଶୀର୍ବାଦରେ ପୁତ୍ର ସନ୍ତାନ ହୁଏ। ବାବା ହେଉଛନ୍ତି ପ୍ରସିଦ୍ଧ ଠାକୁର। ଯେଉଁ ଯିଏ ବି ଯେକୌଣସି ମାନସିକ ରଖୁ, ଏଠି ନିହାତି ପୂର୍ଣ୍ଣ ହୁଏ। ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ପୀଠ ଅଛି, ଶୈବ ପୀଠ। ବିଭିନ୍ନ ପ୍ରକାର ଶୈବ ପୀଠଠୁ ଇଏ ହେଉଛି ଏମିତି ଗୋଟେ ପୀଠ, ଏ ପୀଠରେ ଯେକୌଣସି ମାନସିକ କଲେ ନିହାତି ପୂର୍ଣ୍ଣ ହୁଏ। ଏଠେଇକି ହଜାର ହଜାର ଭକ୍ତ ସମାଗମ ହୁଅନ୍ତି। ଏଠେଇ ଯେଉଁ 5 ଦିନ ଯେଉଁ ମହାଯଜ୍ଞ ଚାଲେ, ହରିହର ମହାଯଜ୍ଞ, ନିହାତି ଏଠି ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ଆସନ୍ତି ବିଭିନ୍ନ ଲୋକ ଏଠେଇ ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ସିଧା ଲାଇଭ୍ ମାଧ୍ୟମରେ କେତେ ଲୋକ ଆସିଛନ୍ତି ଏ ଜାଗାକୁ। ଟାଙ୍ଗିବ୍ଲକ ବଡ଼ପୋଖରିଆ ଗ୍ରାମ ପଞ୍ଚାୟତ ଗୋପୀନାଥପୁର ପାଇକସାହି ଉତ୍ତରେଶ୍ୱର ଦେବଙ୍କର ଯେଉଁ ଯଜ୍ଞ ଚାଲିଥିଲା, ବିଶ୍ୱଶାନ୍ତି ହରିହର ମହାଯଜ୍ଞ, ଯେଉଁ ଷ୍ଟାର କ୍ଲବ୍ ଅଛନ୍ତି ଆମର ଗୋପୀନାଥପୁରର, ସେ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କୁ ସହଯୋଗ କରନ୍ତି ଆଉ ବାବା ଉତ୍ତରେଶ୍ୱରଙ୍କ କାର୍ଯ୍ୟରେ ବି ସହଯୋଗ କରନ୍ତି। ଆସନ୍ତୁ ପଚାରିବା ସେମାନେ କିଭଳି ସହଯୋଗ କରିଥିଲେ ବାବା ଉତ୍ତରେଶ୍ୱରଙ୍କ କାର୍ଯ୍ୟକ୍ରମରେ। ଭାଇନା, ଆପଣଙ୍କ ପରିଚୟ?
ମୋ ନାଁ ସୌମ୍ୟରଞ୍ଜନ ଦାସ, ଆମେ ଏଇ ଗାଁର ନିବାସୀ। ଆଉ ମୁଁ କହିବାକୁ ଚାହିଁବି, ଆମର ବାବା ଉତ୍ତରେଶ୍ୱର ଏଠି ପୃଥିବୀ ପ୍ରସିଦ୍ଧ। ବାବାଙ୍କର ଆଜି 27ତମ ଯଜ୍ଞ। ସେଇ ଚରୁ ଖାଇକି ମଧ୍ୟ ମୁଁ ଜନ୍ମ ହେଇଥିଲି। ଆଉ ଆମ ବାବାଙ୍କ ପାଖରେ ତ କଥା ଅଛି, ଯେଉଁମାନେ ପ୍ରସବ ଜନିତ କାରଣରୁ ପୀଡ଼ିତ ଥାଆନ୍ତି ବା ଛୁଆ ପିଲା ନ ହେଇଥାଏ, ସେମାନେ ଏଇ ଚରୁ ଖାଇକି ତାଙ୍କର ନିଶ୍ଚୟ ପୁତ୍ର ଲାଭ କରିଥାନ୍ତି। ଆଉ ଆମ ଗାଁର ଭାଇମାନେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ କାମକୁ ପରିଚାଳନା କଲେ। ଆଜି ହେଉଛି ପଞ୍ଚମ ବା ଶେଷ ଦିବସ, ପୂର୍ଣ୍ଣାହୁତି ଦିବସ। ଲୋକମାନେ ମଧ୍ୟ ପ୍ରସାଦ ସେବନ କରୁଛନ୍ତି। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶାନ୍ତି ଶୃଙ୍ଖଳାର ସହିତ ଭାତୃଭାବ ରଖିକି ଯଜ୍ଞକୁ ପରିଚାଳନା କଲେ। ଧନ୍ୟବାଦ।
ପଣ୍ଡିତ ହେମନ୍ତ କୁମାର ପ୍ରହରାଜ।
ଉତ୍ତରେଶ୍ୱରଙ୍କ ବିଷୟରେ କିଛି କୁହନ୍ତୁ ଆପଣ।
ଉତ୍ତରେଶ୍ୱର ଭିତରେ ଆଜକୁ 27 ବର୍ଷ ହେଲା ଇଏ ଅନୁଷ୍ଠାନ ହେଲାଣି। ତେଣୁକରି ଏ ବର୍ଷ ହଁ, ତେଣୁକରି ପାଗର ସମସ୍ୟା ଯୋଗୁଁ ଲୋକମାନେ ଟିକେ ହନ୍ତସନ୍ତ ହେଉଛନ୍ତି, ତେଣୁକରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଥାପି ଭକ୍ତମାନେ ବହୁତ ଶ୍ରଦ୍ଧାଳୁ, ବହୁତ ସମସ୍ୟାରେ ଅଛନ୍ତି। ହଁ, ଯିଏ ଯାହା ମାନସିକ ଭାବେ ସେ ତା ମାନସିକ ପୂରଣ ତାଙ୍କର ହୁଏ। ହଁ, ଏ ବର୍ଷର ମଧ୍ୟ ଯୋଗାଯୋଗ ସମସ୍ତଙ୍କର ମଧ୍ୟ ରହିଛି, କାହାର କୌଣସି ଅସୁବିଧା ନାହିଁ। ହଁ, ସମସ୍ତେ ମଧ୍ୟ ଆସିଛନ୍ତି। ସମସ୍ତେ ମାନେ ବାହାରୁ ମଧ୍ୟ ବହୁତ ଆଡ଼ୁ ଲୋକମାନେ ଆସୁଛନ୍ତି।
ମୋ ନାଁ ହେଉଛି ପଣ୍ଡିତ ପ୍ରିୟରଞ୍ଜନ ଦାସ। କାରଣ ଏ ଯଜ୍ଞର ପ୍ରଚାରକ। ଏ ଯଜ୍ଞ ଦୀର୍ଘ 27 ବର୍ଷ ଧରି ଚାଲି ଆସିଲାଣି ଏବଂ ଏଠାକୁ ମୋର ଆସିବାର 18 ବର୍ଷ ହେଇଗଲା। ପ୍ରଭୁ ଉତ୍ତରେଶ୍ୱରଙ୍କ ପୀଠରେ ଯଜ୍ଞ କରିବାର ଗୋଟେ ନିଆରା ଢଙ୍ଗ ଅଛି, କାରଣ ଏଠି ପ୍ରତ୍ୟେକ ଠାକୁରଙ୍କର ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାର ପୂଜା କରାଯାଏ। ମା ଭଗବତୀ ଅଷ୍ଟଭୁଜାଙ୍କର, ହରିହରଙ୍କର ଏବଂ ଉତ୍ତରେଶ୍ୱର ଏବଂ ଗୋପୀନାଥଙ୍କର ସବୁଦିନ ଷୋଡ଼ଶୋପଚାର ପୂଜା ଅର୍ଚ୍ଚନା କରାଯାଏ। ଏଠାରେ ଗୀତା ଆହୁତି କରାଯାଏ ଏବଂ ଚଣ୍ଡୀ ଆହୁତି କରାଯାଏ। ଏଠାରେ ଅନେକ ଶ୍ରଦ୍ଧାଳୁଙ୍କର ନିଶ୍ଚିନ୍ତ ଅନେକ ଅନେକ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛି। ଏଠାରେ ପ୍ରଭୁଙ୍କ ଆଶୀର୍ବାଦରୁ ଇଏ ହେଉଛନ୍ତି ଆମର ପାତାଳ ଫୁଟା ମହାଦେବ ପ୍ରଭୁ। ଇଏ ହେଉଛି ରାଜରାଜୁଡ଼ା ଅମଳର ମନ୍ଦିର। ଏହି ମନ୍ଦିରରେ ପ୍ରଭୁ ଉତ୍ତରେଶ୍ୱରଙ୍କ ପାଖରେ ଯେକୌଣସି ଲୋକ ଯାହାର ଯାହା ମାନସିକ ଥାଏ, ତାହା ନିଶ୍ଚିନ୍ତ ପରିପ୍ରକାଶ କଲେ ଏ ଯଜ୍ଞରେ ନିଶ୍ଚିନ୍ତ ତାଙ୍କୁ ଫଳପ୍ରଦ କରନ୍ତି। ଏ ଅନୁଷ୍ଠାନରେ ବହୁତ କର୍ମକର୍ତ୍ତାଙ୍କର ବଡ଼ପୋଖରୀ ଅନ୍ତର୍ଗତ ସର୍ବଦେବ ମାନେ ଲୋକମାନଙ୍କର ଆଶୀର୍ବାଦ ଅଛି, ସହଯୋଗ ଅଛି, ସହାନୁଭୂତି ଅଛି, ଯାହାଦ୍ୱାରା କି ଏ ଅନୁଷ୍ଠାନ ଆଜକୁ 27 ବର୍ଷ ଧରି ଚାଲୁଅଛି। ଏଣୁ ଏ ଅନୁଷ୍ଠାନ ତରଫରୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ପ୍ରତ୍ୟେକ ବର୍ଷ ଭଳି ଏ ଅନୁଷ୍ଠାନ ଆସି ଯୋଗ ଦିଅନ୍ତୁ। ଆମର ଏଠାରେ ମଧ୍ୟ ମହାପ୍ରସାଦର ବ୍ୟବସ୍ଥା କରାଯାଉଛି।
ମୃତ୍ୟୁଞ୍ଜୟ ମିଶ୍ର। ମୁଁ ଏ ଅନୁଷ୍ଠାନକୁ ଦୀର୍ଘ 13 ବର୍ଷ ହେଲା ଆଚାର୍ଯ୍ୟ ରୂପରେ କାର୍ଯ୍ୟ କରି ଆସୁଛି। ଉତ୍ତରେଶ୍ୱରଙ୍କ କୃପାରୁ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଛି। ବହୁତ ଆନନ୍ଦ ଉଲ୍ଲାସରେ, ବହୁତ ସହଯୋଗରେ ଏ ଅନୁଷ୍ଠାନ ଚାଲି ଆସୁଛି ଏବଂ ଏ ଅନୁଷ୍ଠାନ ଦୀର୍ଘଜୀବୀ ହୋଇ ରହିବ। ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟଟି ସୁରୁଖୁରୁରେ ସୁଚାରୁ ରୂପେ ସମ୍ଭାବନା ହେଉଛି। ଈଶ୍ୱରଙ୍କ କୃପାରୁ ବହୁ ଅପୁତ୍ରିକ ପୁତ୍ରବତୀ ହେଉଛନ୍ତି। ତାଙ୍କର ନିଷ୍ଠା ବିଶ୍ୱାସ ବଳରେ, ଠାକୁରଙ୍କର ଅନୁଗ୍ରହରେ ସମସ୍ତେ ଯିଏ ଯାହା ମାନସିକ କରିଛି, ତାହା ଶୀଘ୍ର ପୂରଣ ହେଉଛି। କାହାର ଏକ ବର୍ଷରେ ହେଉଛି, କାହାର 6 ମାସରେ ହେଉଛି, କାହାର ମାସକରେ ବି
ମନ୍ଦିର ଭିତରେ ପରିଷ୍କାର ରଖିବା ପାଇଁ ଖାଦ୍ୟର ବଳକା।
ତାର ମନ
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ଉମାକାନ୍ତ ରଣସିଂଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।